ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆଜି ହେଉଛି 2 ଅଗଷ୍ଟ 2023, ବୁଧବାର। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଆପଣଙ୍କ ମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଆହୁରି 2 ଦିନ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଅବପାତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆହୁରି 2 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ପାଇଁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ସପଡ଼ରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଆକସ୍ମିକ ବନ୍ୟା, ଟ୍ରାଫିକ୍ ସମସ୍ୟା, ମାଟି କାନ୍ଥ ଭୁଶୁଡ଼ିବାର ଆଶଙ୍କା ରହିଛି। ତେଣୁ ଏଥିସହିତ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 2 ଦିନ ଯାଏଁ ସମୁଦ୍ରକୁ ନଯିବାକୁ ସତର୍କ କରାଯାଇଛି। ଗତ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ବୈତରଣୀ ଏବେ ବିପଦ ସଙ୍କେତ ଉପରେ ପ୍ରବାହିତ ହୋଇଛି। ଯାଜପୁର ଦଶରଥପୁର ଅଞ୍ଚଳ ଓ ଭଦ୍ରକର ଧାମନଗର ଅଞ୍ଚଳରେ ପାଣି ପଶିପାରେ ବନ୍ୟା ପାଣି। ଅତିରିକ୍ତ ଚିଫ୍ ଇଞ୍ଜିନିୟରଙ୍କୁ ଯାଜପୁରରେ କ୍ୟାମ୍ପ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆନନ୍ଦପୁରରେ ବୈତରଣୀ ବିପଦ ସଙ୍କେତ 38.36 ମିଟର, ଏବେ ଜଳସ୍ତର 39.2 ମିଟର ଉପରେ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ଆଖୁଆପଦାରେ 19 ମିଟର ଜଳ ପ୍ରବାହିତ ହେବ ବୋଲି ଆକଳନ କରାଯାଇଛି। ମହାନଦୀରେ ଏପର୍ଯ୍ୟନ୍ତ ବନ୍ୟା ହେଲା ଭଳି ସ୍ଥିତି ଆସିନି। ଆସନ୍ତାକାଲି ମୁଣ୍ଡୁଳିରେ 6 ଲକ୍ଷ କ୍ୟୁସେକ୍ ଜଳ ଆସି ପହଞ୍ଚିବ। ସେପଟେ ତେଲ ନଦୀରେ ପାଣି ଯୋଗୁଁ ମହାନଦୀ ଅବବାହିକା ତଳ ଅଞ୍ଚଳରେ ପାଣି ପଶିପାରେ। ହୀରାକୁଦରେ 90,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 64,000 କ୍ୟୁସେକ୍ ଜଳ ବାହାରୁଛି। କଟକ।